ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ। ବିଏମସି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଆଜି ହେବ ଉଚ୍ଛେଦ କାମ। ଏକାମ୍ର କାନନ ନିକଟରେ ପ୍ରାୟ 80ଟି ଘର ଭାଙ୍ଗିବା ନେଇ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଆଉ କିଛି ସମୟ ଭିତରେ ସାଲିଆ ସାହିର ଘରକୁ ଭଙ୍ଗାଯିବ। ଏକାମ୍ର କାନନରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଏ ଘର ଭଙ୍ଗାଯିବ। ଆଗରୁ ରାସ୍ତା ପାଇଁ ପ୍ରାୟ 600 ଘର ଭଙ୍ଗା ସରିଛି। ସୁରକ୍ଷା ପାଇଁ 6 ପ୍ଲାଟୁନ୍ ଫୋର୍ସ ସହିତ ବିଏମସିର ପ୍ରାୟ 200 କର୍ମଚାରୀ ନିୟୋଜିତ ଅଛନ୍ତି। ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ। ବିଏମସି ଏବଂ ବିଡିଏର ଏନଫୋର୍ସମେଣ୍ଟ ପକ୍ଷରୁ ଆଜି ଉଚ୍ଛେଦ କାମ ହେବ। ଏକାମ୍ର କାନନ ନିକଟରେ ପ୍ରାୟ 80ଟି ଘର ଭାଙ୍ଗିବା ନେଇ ପ୍ରସ୍ତୁତି ଚଳାଇଛି ପ୍ରଶାସନ। ଆଉ କିଛି ସମୟ ଭିତରେ ସାଲିଆ ସାହିର ଏ ଘରକୁ ସବୁ ଭାଙ୍ଗି ଦିଆଯିବ।
ଆମର ଆଜି 81 ଏଠି ଘର ଅଛି, ଯେଉଁଗୁଡ଼ାକୁ ଆମେ ଅଲରେଡ଼ି ଆଗରୁ ଏନୁମରେସନ୍ ସରିଥିଲା ଏବଂ ସେମାନଙ୍କୁ ଲଟେରୀ ବି ସେମାନେ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନଙ୍କୁ ଘର ବି ବୁଦ୍ଧ ବିହାରରେ ଆଲର୍ଟ କରାଯାଇଛି। ସେଇମାନଙ୍କର ଏଇ ଜାଗାରୁ ଯଦି ସେମାନେ ରିଲୋକେଟ୍ ହେଇଯିବେ, ତାହେଲେ ଏଇ ଜାଗାରେ ହେଉଛି ଏଇ ଯେଉଁ ଲେଫ୍ଟ ପାରାଲାଲ ଯେଉଁ ରୋଟାରୀଟାର ଅଛି, ରୋଟାରୀ ହେଲା ପରେ ଟ୍ରାଫିକ୍ ଡିକଞ୍ଜେସନ୍ ହେବା ପାଇଁ ଯେଉଁ ପ୍ରୋସେସ୍ ଅଛି, ସେଥିରେ ଆମେ ସଫଳ ହେବା। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଆମର ଏଇ 81ଟି ଘରକୁ ଆମେ ଆଜି ରିଲୋକେଟ୍ କରୁଛୁ। ପୋଲିସର ପ୍ରାୟ ଆପଣଙ୍କର 6 ପ୍ଲାଟୁନ୍ ପାଖାପାଖି ପୋଲିସ ଅଛନ୍ତି ଏବଂ ବିଡିଏ ବିଏମ୍ସିର 5 ପ୍ଲାଟୁନର 5ଟା ଏନଫୋର୍ସମେଣ୍ଟ ଟିମ୍ ପ୍ଲସ୍ ବିଏମ୍ସିର ଅଫିସ୍, ଏମିତି 200 ପାଖାପାଖି ଲୋକ ଆମର ଏଠି ଅଛନ୍ତି ଆଜି।
ଅନୁଜ ଦାସ ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ଅନୁଜ, ବର୍ତ୍ତମାନର ସୂଚନା ଯାହା ଆସୁଛି ଯେ ଘର ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଆପଣଙ୍କ ଆଖି ଆଗରେ କ'ଣ ଘଟଣା ଘଟୁଛି?
ସ୍ୱସ୍ତିକା, ଅନେକ ଦିନରୁ ଯୋଜନା ଥିଲା ଯେଉଁ ରାସ୍ତା ହେବ ବୋଲିକି, ଇଏ ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଶେଷ ପର୍ଯ୍ୟାୟରେ ଯେଉଁ କେତୋଟି ଘରଟି ଥିଲା, ଯେଉଁ ଆଉ 81 ଘର ଥିଲା, ସେ 81 ଘରକୁ ଆଜି ବିଏମସି ଆଉ ବିଡିଏ ଭାଙ୍ଗୁଛନ୍ତି। ତା ପୂର୍ବରୁ ମଧ୍ୟ ଏଠି ଘୋଷଣା କରାହେଇଥିଲା, ଏଇ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, କିଛି ଲୋକମାନଙ୍କୁ ଘର ମିଳିଯାଇଛି ଆଉ କିଛି ଲୋକମାନଙ୍କୁ ଟ୍ରାନଜିଟ୍ ହୋମ୍ରେ ରଖାଯିବ। କାଗଜପତ୍ର ସବୁ ସଠିକ୍ ଭାବରେ ଦେଖିବା ପରେ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ଦିଆଯିବ, ତାଙ୍କୁ ଘର ଦିଆଯିବ ସରକାରୀ ବ୍ୟବସ୍ଥା ଅନୁଯାୟୀ। କିନ୍ତୁ ଯେଉଁ ଦୀର୍ଘ ଦିନ ଧରିକି ଏଠି ଯୋଜନା କରାଯାଉଥିଲା ଯେଉଁ ରାସ୍ତା ହେବ, ତା ପାଇଁ ଯେଉଁ କିଛି ବାଧା ସୃଷ୍ଟି କରୁଥିଲା ବା ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ, ସେ ବାଧାକୁ ଏଡ଼ାଇବା ପାଇଁ ଏ ଘର କେତୋଟି ବାକି ଥିଲା, 88 ଘର, ସେ 88 ଘରକୁ ହିଁ ଏବେ ବିଡିଏ ବିଏମସି ଭାଙ୍ଗୁଛି। ଇଏ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବହୁ ବର୍ଷ ଧରିକି ରହିଥିଲେ, ବର୍ଷ ବର୍ଷ ଧରିକି ଏଇଠି ହିଁ ତାଙ୍କ ଜୀବନ ଅତିବାହିତ କରୁଥିଲେ। ଏବେ ସ୍ୱାଭାବିକ କଥା, ଯେତେବେଳେ ସେମାନେ ଏଠୁ ଯିବେ ତାଙ୍କ ପାଇଁ ଏକ କଷ୍ଟର ସମୟ, କାରଣ ତାଙ୍କୁ ଆଉ କେଉଁଠୁ ସ୍ଥାନାନ୍ତର କରାଯିବ, ସେଠିକି ଯିବେ, ତାହା ପାଇଁ ତ ସେମାନେ ବ୍ୟବସ୍ଥା କରିବେ ବା ସରକାର ମଧ୍ୟ କିଛି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଇ ଜାଗା ଛାଡ଼ିକି ଯିବା ସେମାନଙ୍କ ପାଇଁ ବେଶ କଷ୍ଟଦାୟକ। କେତେ ବର୍ଷ ହେଲା ଆପଣମାନେ ସବୁ ଥିଲେ ଏଇଠି?
23 ବର୍ଷ ହେଲା ସବୁ ରହିଥିଲେ। ଆଉ ଗରିବ ଗୁରୁବା ତ ଟାଉନ ଗଢ଼େଇବେ, କିନ୍ତୁ ଗରିବ ଗୁରୁବା ପାଇଁ କେହି ନାହାନ୍ତି। ଆଉ କ'ଣ କରିବା, ସରକାରକୁ ତ ଭୋଟ ଦେଇଛେ, ଆଉ ସରକାର ତ ଆମର ସର୍ବନାଶ କରିବ। ଆଉ କିନ୍ତୁ ଆମେ ସହରକୁ ଗଢ଼ି ତୋଳିବୁ, ପାଇଖାନା ସଫା କରିବୁ, ଆଉ ପାଇଖାନା ସଫା କରିବୁ, ଘର ଝାଡ଼ୁ ମାରିବୁ, ତାଙ୍କ ବାବୁଙ୍କର ଲୁଗାପଟା ସଫା କରିବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଶତ୍ରୁ, କାହିଁକିନା ଭୋଟ ଦେଇଛେ। ବଡ଼ ବଡ଼ିଆ କେହି ଭୋଟ ଦିଅନ୍ତିନି, ଏଇ ଗରିବ ଗୁରୁବା ଭୋଟ ଦିଅନ୍ତି।
ସରକାର ବି ଘର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, ଘର ବ୍ୟବସ୍ଥା, ମୋର ବୋପା ମା ବୁଢ଼ା ବୁଢ଼ୀ, ମୋର 5 ମହଲାରେ ମିଳି, ମୋ ବୋପା ମାଆକୁ ଟେକା ଆଣି କରିପାରିବି କି? ଆଉ 1.5 ଲକ୍ଷ ଟଙ୍କା ଆମେ ତ ଖାଇଲେ ଇଆଡ଼େ ପିଲାଙ୍କୁ ପାଠ ପଢ଼େଇବୁ ନା ପିଲାଙ୍କୁ ଇଏ ଖଣ୍ଡେ ଭଲ ଇଏ ପିନ୍ଧିବାକୁ ଦେଇପାରିବୁ? ଏଇ ବାବୁ ଘର ସେବା କରିବୁ, ଲାଷ୍ଟ ଫୁଟପାଥରେ ରହିବୁ। ଆଉ ସେ 5 ମହଲା ଘର ଯେ ହେଇଛି, ସେ ଆମର ଯୋଗ୍ୟତା ଅଛି ଯେ 1.5 ଲକ୍ଷ ଟଙ୍କା ଦେଇକି ରହିବାର? ଆମେ ସିନା କିଏ ଦେଇପାରିବ, କିନ୍ତୁ ଲୋକ ଅଛନ୍ତି ମୁଠେ ଖାଇବା ପାଇଁ ପାଉନାହାନ୍ତି, ସେ 1.5 ଲକ୍ଷ ଟଙ୍କା କେଉଁଠୁ ଆଣିବେ?
ଆପଣ ଗଲେନି ସେ ଘରକୁ, ଯୋଉ ଘର ଆପଣ?
ଆମ ଦି ଘର ମିଳିନାହିଁ ଆଜ୍ଞା। ସେ ଘର ମିଳିବା ପାଇଁ ହେଲେ ପୁଣି 1.5 ଲକ୍ଷ ଟଙ୍କା ପୁଣି ଦେବାକୁ ପଡ଼ିବ କିସ୍ତି କିସ୍ତି କରିକିରି।
ସେ ଘରର ଦାମ ତ ବହୁତ ହବ, 1.5 ଲକ୍ଷ ତ ବହୁତ କମରେ ମିଳିଯାଉଛି।
ବହୁତ ହେଉଛି, ବହୁତ ହେଉଛି।
ଆମର ଖଟିଲେ ଖାଇବୁ। ଜଣେ ଲୋକ ତା ସ୍ତ୍ରୀ ଯାଇକି ବାସନ ମାଜିବ, ଇଏ ଟଙ୍କା 5,000 ପାଇବ କି 3,000 ପାଇବ, ଆଉ ସେଥିରେ ସିଏ ପିଲାକୁ ପୋଷିବ, ସିଆଡ଼େ ସ୍ୱାମୀ ଟଲି ଚଲିବ କିମ୍ବା କେଉଁଠି କାହାର ଲେବର କାମ କରିବ, ସିଏ ଟଙ୍କା ଇଏ ମାସକୁ 10,000 ପାଇବ କି 12,000 ପାଇବ। ସେଟା ପିଲା ଛୁଆ ପୋଷିଲା ବେଳକୁ ଇଆଡ଼େ ଦେଖିଲା ବେଳକୁ ଘର ଇଏ ଦବ କେମିତି ତାର ଯେ ଇଏ
ଭରଣ ପୋଷଣ କରିବା କେମିତି ଆମେ?
ଏଇ ଯେ ଜାଗାରେ ସ୍ୱସ୍ତିକା, ଏଇ ଅଞ୍ଚଳ ଲୋକମାନେ ରହି ଆସିଥିଲେ, 20-25 ବର୍ଷ ଧରିକି ରହି ଆସିଥିଲେ, ଏଇ ଜାଗାରୁ ସେମାନେ ଯିବା ତାଙ୍କ ପାଇଁ ନିହାତି ବେଶ କଷ୍ଟଦାୟକ। କିନ୍ତୁ ସରକାର ସେମାନଙ୍କ ପାଇଁ କିଛି ଥଇଥାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏଠି ଅନେକ ଦିନ ରହିଯାଇଥିଲେ, ଏବେ କୋଉଠିକି ଯିବେ? ସରକାର ଜାଗା ଦେଇଛନ୍ତି?
ସରକାରୀ ଘର ଦେଇଛନ୍ତି ଆଜ୍ଞା।
କେବେ ଯିବେ?
ଆଜି ଯିମୁ।
ଯାଇସାଣି ଆଜ୍ଞା।
ସବୁ ସୁବିଧା ସେଠି ଅଛି?
ଆଜ୍ଞା, ସବୁ
ସୁବିଧା ଅଛି।
କିଛି ଲୋକ ଅଛନ୍ତି, ସେମାନେ ପରିସ୍ଥିତିକୁ ଆପଣେଇ ନେଇଛନ୍ତି, କାରଣ ଆଉ କୌଣସି ବ୍ୟବସ୍ଥା ନାହିଁ, ଏଠୁ ଯିବାକୁ ହିଁ ପଡ଼ିବ। କାରଣ ଯେତେବେଳେ ବସ୍ତି ଭାଙ୍ଗି ଦିଆଯାଇଛି, ତାଙ୍କୁ ସ୍ଥାନାନ୍ତର କରାଯାଉଛି। ସରକାର ଯେଉଁ ଜାଗାରେ ଥଇଥାନ କରିଛନ୍ତି ବା ସରକାରୀ ଯୋଜନା ମାଧ୍ୟମରେ ଯେଉଁଠି ଘର ଦେଇଛନ୍ତି, ସେଠି ହିଁ ରହିବାକୁ ପଡ଼ିବ, ଆଉ କୌଣସି ଉପାୟ ନାହିଁ। କିଛି ଲୋକଙ୍କୁ ଘର ମିଳିନାହିଁ, ଟ୍ରାନଜିଟ୍ ହୋମ୍ରେ ସେମାନଙ୍କୁ ରଖାଯିବ। ପରବର୍ତ୍ତୀ ସମୟରେ ଡକ୍ୟୁମେଣ୍ଟ ଦେବା ପରେ, ଦାଖଲ କରିବା ପରେ ସେମାନଙ୍କୁ ଘର ମଧ୍ୟ ମିଳିଯିବ। କିନ୍ତୁ ଗୋଟେ ଜାଗା ସହିତ ସେମାନଙ୍କର ଏକ ଭାବ ଯୋଡ଼ି ରହିଯାଇଥାଏ, ଆଖପାଖରେ ସେମାନେ ରୋଜଗାର କରିଥାନ୍ତି। ପୁଣି ଆଉ ଏକ ଜାଗାକୁ ଯେଉଁଠି ଯିବେ, ସେଇ ଜାଗାରେ ଆଉ କେମିତି ବ୍ୟବସ୍ଥା ଥିବ, ତାକୁ ନେଇକି ମଧ୍ୟ ବେଶ ଆଶଙ୍କା ଭିତରେ ରହିଛନ୍ତି ବସ୍ତି ବାସିନ୍ଦା। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଅପେକ୍ଷା ରହିବ ଆଉ କିଛି ପ୍ରତିକ୍ରିୟା ପାଇଁ ପରବର୍ତ୍ତୀ ସମୟରେ। ଆମେ ଜାଣିଛୁ ଯେ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟି ଦିଆଯାଇଛି, କିନ୍ତୁ ଏସବୁ ଭିତରେ ଯେଉଁମାନଙ୍କ ଘର ଭାଙ୍ଗୁଛି ସେମାନଙ୍କ ଭିତରେ ଅସନ୍ତୋଷ କୋହ ଭରି ରହିଛି। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।